ଚାଉଳ ସିଝୁନି ନା ଫୁଟୁନି, ଇଏ ଚାଉଳ ଜଳୁଛି। ଚାଉଳ ସିଝୁନି ନା ଫୁଟୁନି, ଖାଲି ଜଳୁଛି। ଏ ଚାଉଳ ଧାନରୁ ନା ଅନ୍ୟ ସାମଗ୍ରୀରୁ ତିଆରି? ପିଡିଏସ୍ରୁ ମିଳିଥିବା ଚାଉଳକୁ ନେଇ ମାହାଙ୍ଗା ବ୍ଲକବାସୀ ଛାନିଆ। ଏହି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତରୁ। ଗ୍ରାମବାସୀଙ୍କ ମନରେ ଆତଙ୍କ, ସେମାନଙ୍କ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ନାହିଁ ତ? ପ୍ରାୟତଃ ଏହି ଚାଉଳ ବାହାର ଦେଶରୁ ଆସୁଛି ନା ରାଜ୍ୟର ମଧୁଚନ୍ଦ୍ରିକାମାନେ ଦେଉଛନ୍ତି? ଏହି ପ୍ଲାଷ୍ଟିକ୍ ଚାଉଳ ଆଣୁଛି କିଏ? ଭଲ ଚାଉଳ ମିଶାଉଛି କିଏ? କେଉଁ ଜାଗାରେ ମିଶାଯାଉଛି? ପିଡିଏସ୍କୁ କେମିତି ଆସୁଛି ଏହି ଚାଉଳ? ଏହା ମାହାଙ୍ଗା ବ୍ଲକ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି? ପିଡିଏସ୍ରେ ଖାଦ୍ୟ ସାମଗ୍ରୀ ଚାଉଳ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଖାଦ୍ୟ ସୁରକ୍ଷା ନାଁରେ ମଧୁଚନ୍ଦ୍ରିକାମାନେ ପିସି ପାଇଁ ଲୋକମାନଙ୍କୁ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ଅପମିଶ୍ରଣ କରି ମାରିଦେବାକୁ ପଛଉନାହାନ୍ତି। ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ କରୁଛି କ'ଣ? ଏହି ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ଅପମିଶ୍ରଣ ସାମ୍ନାକୁ ଆସିଛି। ଏହି ଜଣକ ଉଦାହରଣ ମାହାଙ୍ଗା ବ୍ଲକରେ। ଏହା ଶୁଣନ୍ତୁ ପଞ୍ଚାୟତର ଲୋକମାନେ କ'ଣ କହୁଛନ୍ତି। ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଲୋକମାନେ ଗ୍ୟାସ୍ ଚୁଲାରେ ଅପମିଶ୍ରିତ ଚାଉଳ ଓ ଆଉ ଗୋଟେ ପଟେ ଭଲ ଚାଉଳ ବସାଇଥିଲେ। ସରକାର ଅପମିଶ୍ରିତ ଚାଉଳ ଜଳିଯାଉଛି। ଏହି ଚାଉଳକୁ ଖାଇଲେ ରୋଗ ହେବ ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଏହା ମାହାଙ୍ଗା ବ୍ଲକ ଖାଦ୍ୟ ଯୋଗାଣ ବିଭାଗକୁ ଯୋଗାଯୋଗ କରିବାରୁ କିଛି ପ୍ରତିକ୍ରିୟା ମିଳିନଥିଲା। ଏହା ଦେଖିବାକୁ ରହିଲା ମାହାଙ୍ଗା ବ୍ଲକର ପଞ୍ଚାୟତର ବାସୀଙ୍କର ଅଭିଯୋଗ, ଅପମିଶ୍ରିତ ଚାଉଳ ମଧୁଚନ୍ଦ୍ରିକାମାନଙ୍କୁ କେବେ ଧରୁଛି ପ୍ରଶାସନ? ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ଟିକେ ନାଁ କହିବି, ପରିଚୟ ଦେବେ।
ମୁଁ କାର୍ତ୍ତିକ ମଲ୍ଲିକ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏ ଖାଇବାରୁ ପ୍ଲାଷ୍ଟିକ୍ ଚାଉଳ ବାହାରୁଛି ଆଉ।
କେମିତି ଜାଣିଲେ ପ୍ଲାଷ୍ଟିକ୍ ଚାଉଳ ବୋଲି?
ସେଇ ପାଣିରେ ମାନେ ବତୁରୁନି, ତାପରେ ଖାଇଲା ବେଳେ ଭାତରେ ମୁଟୁ ମୁଟୁ ହେଉଛି ଟୋଟାଲି ଚାଉଳ, ଟୋଟାଲି କିଛି ଦାନ୍ତରେ ବି ହେଉନି, ଆଉ ଯୋଡ଼ି ହେଇକି ବି ରହୁଛି ଚାଉଳ ଗୁଡ଼ାକ ସବୁ।
ରୋଷେଇ କଲାବେଳକୁ ଚାଉଳ ସିଝୁନି?
ନାଇଁ, ଟୋଟାଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାର ଆମକୁ ଭଲ ଚାଉଳ ଦେଉ। ଆମର ଏତିକି ଅନୁରୋଧ ଅଛି ଆମ ସରକାର ଉପରକୁ ଆଉ ତାପରେ ଏମିତି ଝାଡ଼ା ଫାଡ଼ା ହେଲେ ଆମ ହେଉଛି ସବୁ ଆମ ଫ୍ୟାମିଲି ସବୁ।
ଏ ଚାଉଳ ଖାଇକି ଦେହ ଖରାପ ହେଉଛି?
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଆମ ଗଭର୍ଣ୍ଣମେଣ୍ଟ ଭଲ ଚାଉଳ ଏଇଟା ଦିଆଯାଉ ଆମର।
ଆପଣ ଭାବୁଛନ୍ତି?
ମିଶା ସାର୍ ସିଓର ଅଛି, ଯୋଡ଼ି ହେଇକି ରହୁଛି ଚାଉଳ, ପ୍ଲାଷ୍ଟିକ୍ ଚାଉଳ ଯୋଡ଼ି ହେଇକି ରହୁଛି ସବୁ।
ଆମେ ଚାହୁଁଛୁ ଏ ଚାଉଳଟା ରିଟର୍ନ ନେଇକି ଆମକୁ ଭଲ ଚାଉଳ ଦିଆଯାଉ, କାରଣ ଆମେ ତ
ଆଚ୍ଛା, ଚାଉଳରେ କିଏ ମିଶଉଛନ୍ତି ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ମିଶ୍ରଣ ତ ନିଶ୍ଚିନ୍ତ ହେଉଛି, ନ ହେଇଥିଲେ ଏ ଚାଉଳ କେମିତି ଆସିଥାନ୍ତା କେମିତି?
ଏବେ ଖରାପ ଚାଉଳ ଅଛି?
ହଁ, ଏବେ ଖରାପ ଚାଉଳ ଆସୁଛି।
ଏବେ ସରକାର କ'ଣ ଦାବି ରହିବ ଆପଣଙ୍କର?
ଦାବି ରହି ସରକାର ଆମକୁ ଦେଉଛନ୍ତି, ଆମେ ଗରିବ ଶ୍ରେଣୀର ଲୋକ, ଆମକୁ ଭଲ ଚାଉଳ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ଆମକୁ ଆହାର ଦେଉଛନ୍ତି। ଯଦି ଆହାର ଦେଇକି ଯଦି ଆମକୁ ବିଷାକ୍ତ ଜିନିଷ ଦେଇକି ତାହେଲେ ମାରିବା ପାଇଁ ସରକାର କ'ଣ ଚାହୁଁଛନ୍ତି କି? ତେଣୁ ଯଦି ସରକାର ପଦକ୍ଷେପ ନିଅନ୍ତୁ ଯେ ଆଗାମୀ ଦିନରେ ଯେମିତି ଏଭଳି ଚାଉଳ ନ ମିଶୁ ଖାଦ୍ୟ, କାରଣ ଖାଦ୍ୟ ହଉ ଜିନିଷ ଖାଇଲେ ମାନେ ଅଟୋମେଟିକ୍ ଛୋଟ ପିଲା ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକ ସମସ୍ତେ ଖାଇଲେ ରୋଗ ମାନେ ରୋଗମୁକ୍ତ ରହିବେ। ଆଉ ରୋଗ ହେଲେ ଅଟୋମେଟିକ୍ ଏ ଖାଦ୍ୟ ଖାଇଲେ ଅଟୋମେଟିକ୍ କ୍ୟାନ୍ସର ଅଟୋମେଟିକ୍ ହେବ।